ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ପିଲାମାନଙ୍କୁ ମୁଁ ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ଟିକେ ମୁଁ ମୋ ଚା ପିଉଛି। ଆଉ ମୁଁ ଆଫ୍ରେସ୍ ବି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ କିଛି ଦିନ ହେବ ମୁଁ ଏଇଟା କଣ୍ଟିନ୍ୟୁ କରୁଛି। ମୋତେ ବହୁତ ଭଲ ଫିଲ୍ ହେଉଛି, ସେଥିପାଇଁ ମୁଁ ଏଇଟା ନେଉଛି। ଆଉ ଏବିକା ବହୁତ କାମ ବାକି ଅଛି, ପେଣ୍ଡିଂ ଅଛି।
ଏବିକା ଆହୁରି ବହୁତ କିଛି କାମ ଅଛି, ଲୁଗା ଶୁଖେଇବାର ଅଛି, ଲୁଗା ଭାଙ୍ଗିବାର ଅଛି, ବହୁତ କିଛି କାମ ଅଛି, ରୋଷେଇ ବାକି ଅଛି। ଏବିକା ସମୟ ଆସି ହେଲା 8:15, 8:15 ବାଜିଲାଣି। ତ ଆ ଭିତରେ ସକାଳ 8:15, କାହିଁକିନା ମୁଁ ପିଲାମାନଙ୍କୁ ସ୍କୁଲରୁ ଛାଡ଼ିକି ଆସିକି ଭିଡ଼ିଓ ବନଉଛି। ଆଉ ଗଲାବେଳେ ଏତେ ଟାଇମ୍, ମାନେ ମୁଁ ତରତରରେ ଏମାନଙ୍କୁ ନେଇକି ଯାଏ ଯେ ମୋତେ ଆଉ ଟାଇମ୍ ହୁଏନି କ୍ୟାମେରା ଅନ୍ କରିକି ରଖିବାକୁ। ତ ଯେତେବେଳେ ଯେତିକି ପାରୁଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରୁଛି। ଆଉ ଯାହା ମୋର ଭୁଲ ହେଉଛି, ଆପଣମାନେ ମୋତେ କହିଦେଉଛନ୍ତି, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି। ତ ଆଜି ଏବିକା ମୁଁ ତ ସକାଳୁ ଗାଧେଇ ପଡ଼େ, ଆପଣମାନେ ସମସ୍ତେ ଜାଣିଛନ୍ତି। ସକାଳୁ ମୁଁ ଗାଧେଇବି, ତାପରେ ଯାଇକି ଯାହା। ନ ଗାଧେଇଲେ ମୁଁ ଘର ବାହାରକୁ ଯାଏନି, କାହିଁକିନା ସ୍କୁଲ ଯାଏ ନା ଛୁଆଙ୍କୁ ନେଇକିରି ଆସିକି ଆଉ ମୋତେ ଗାଧେଇବାକୁ ଭଲ ଲାଗେନି। ଏକାଥରେ ଗାଧେଇକି ପଳାଏ, ଶାନ୍ତି ଲାଗେ ମୋତେ। ବହୁତ ଥର ଆପଣମାନଙ୍କୁ ମୋର ଫେସ୍ରେ ମୁଁ କ'ଣ ଲଗାଏ ସେସବୁ ଜିନିଷ ସେୟାର କରିଛି, କ'ଣ ଖାଏ, କ'ଣ ପିଏ, ସବୁ ଜିନିଷ ତ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଏବେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ରଡକ୍ଟ ସେୟାର କରି ଦେଖେଇବି। ସେଇଟା ହେଉଛି କ'ଣ, ବି ବଡି ୱାଇଜ୍ର 1% ସାଲିସିଲିକ୍ ଏସିଡ୍ର ଗୋଟେ ବଡି ୱାଶ୍। କିନ୍ତୁ ଏଇଟା ହେଉଛି ଗୋଟେ ଜିନିଷ ଯୋଉଟାକି ମୁଁ କଣ୍ଟିନ୍ୟୁ ୟୁଜ୍ କଲି ଆଉ ୟାର ରେଜଲ୍ଟ ବି ମୋତେ ବହୁତ ବଢିଆ ମିଳିଛି। ବ୍ୟାକ୍ ସାଇଡ୍ର ପିଠିରେ ବି ହୁଏ, ଆଉ ପିଠି ସାରା ଯୋଉମାନଙ୍କର ଆକ୍ନି ହେଇଥାଏ ବା ପିମ୍ପଲ୍ସ ହେଇଥାଏ, ସେଟା ତା ନାଁ କୁହନ୍ତି। ସେଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି, ବି ବଡି ୱାଇଜ୍ର 1% ସାଲିସିଲିକ୍ ଏସିଡ୍ର ବଡି ୱାଶ୍ ୟୁଜ୍ କରନ୍ତୁ। ଦିନକୁ 2 ଥର ୟୁଜ୍ କରିପାରିବେ, ସେମିତି କିଛି ୟାର ସାଇଡ୍ ଇଫେକ୍ଟସ୍ ନାହିଁ। ଡେଲି ୟୁଜ୍ କରିପାରିବେ। ଆଉ ସକାଳେ ମୁଁ 2 ଥର ୟୁଜ୍ କରୁଛି, କାହିଁକି ନା ସକାଳେ ବି ଗାଧଉଛି ଯେତେବେଳେ ୟୁଜ୍ କରୁଛି, ପୁଣି ସନ୍ଧ୍ୟାରେ ଯେତେବେଳେ ବି ମୁଁ ରାତିରେ କେତେବେଳେ ବି, ରାତିରେ ବେଳେ ବେଳେ, ସବୁବେଳେ ନୁହଁ, କେବେ ଟାୟାର୍ଡ ଫିଲ୍ ହେଇଥିବ, କେତେ ଝାଳ ଫାଳ ହେଇଯାଇଥିବ ବହୁତ ଆଖି। ଆମର ଯୋଉ କ୍ଲାଇମେଟ୍ ଆପଣମାନେ ଜାଣିଥିବେ, ଗରମ ବହୁତ, ଆଉ ଏ ଗରମରେ ଅଏଲ୍ ବାହାରିକିରି ଯେମିତି ହେଲେ ବି ମୋର କିଛି ନା କିଛି ବାହାରି ଯାଇଥିବ। ତ ସେଠି ମୋର ବ୍ୟାକ୍ରେ ହୁଏନି, ମୋର ଏଇ ଜାଗାରେ ବହୁତ ହଉଥିଲା। ଯେତେବେଳେ ୱାକ୍ସିଂ ଆମେ କରିନଉ, ବହୁତ ଲୋକଙ୍କ ଗୋଡ଼ ଦେଖିଥିବେ ଷ୍ଟ୍ରବେରୀ ଲେଗ୍ସ ବୋଲି କୁହାଯାଏ। ପ୍ରୋବ୍ଲେମଟା କେମିତି ହୁଏ ସ୍କିନ୍ରେ? କାହିଁକିନା ଯେହେତୁ ଏତେ ହ୍ୟୁମିଡିଟି ଜାଗା, ଝାଳ ଫାଳ ଆମର ବାହାରେ, ସେ ଜାଗାରେ ଆକ୍ଚୁଆଲି ଅସୁବିଧା କ'ଣ ହୁଏ? ଆମର ସ୍କିନ୍କୁ କ୍ଲିନ୍ସ କରିବାରେ ହେଲ୍ପ କରିଥାଏ, ତା ସହିତ ସ୍ମୁଥ କରିଥାଏ ବଡିର ଟେକ୍ସଚରଟାକୁ, ଯୋଉ ସ୍କିନ୍ର ଟେକ୍ସଚର ଥାଏ ସେ ବଢିଆ କରିଥାଏ। ଡେଡ୍ ସ୍କିନ୍ ସେଲ୍ସ ଗୁଡାକୁ ବି ରିମୁଭ୍ କରିଥାଏ, ବହୁତ ଭଲ ଇମ୍ପ୍ରୁଭ କରେ, ବହୁତ ବଢିଆ ଭାବରେ ସେ ଇମ୍ପ୍ରୁଭ କରିଥାଏ। ଆ ଦେହରେ ଆଉ ଗୋଟେ ଜିନିଷ, ଖାଲି ସାଲିସିଲିକ୍ ଏସିଡ୍ ନାହିଁ, ଆ ଦେହରେ ଆଉ ଗୋଟେ ବଢିଆ ଜିନିଷ ଅଛି, ସେଇଟା ଏକ୍ସଟ୍ରାକ୍ଟ। ସେଇଟା ଅଛି ଗୋଟେ ଏକ୍ସଟ୍ରାକ୍ଟ ଯୋଉଟା କି ଏଥିରେ ଆଡ୍ କରାଯାଇଛି। ତା କାମଟା ବି କ'ଣ ମୁଁ କହିଦଉଛି। ସେ ବଡିଟାକୁ ସ୍ମୁଥ କରିବାରେ ହେଲ୍ପ କରିଥାଏ, ବହୁତ ବଢିଆ ଭାବରେ ନରମ କରିଥାଏ। ଆପଣମାନେ ଯେତେବେଳେ ଛୁଇଁବେ, ତା ଟେକ୍ସଚର ଆପଣଙ୍କୁ ଚେଞ୍ଜ ଯୋଉ ଆକ୍ନିରେ ଯୋଉ ରେଡନେସ୍ ଗୁଡାକ ହେଇଥାଏ, ଲାଲ ଲାଲ ହେଇକି ହେଇଥାଏ, ତାକୁ ମଧ୍ୟ କମ କରିବାରେ ହେଲ୍ପ କରିଥାଏ। ଯୋଉ ବଡି ୱାଶଟା କେମିତି ଆପଣ ୟୁଜ୍ କରିବେ? ସାମାନ୍ୟ ହାତରେ ଆପଣ ଏମିତି ପମ୍ପ କରିକି ଅଳ୍ପ କିଛି ନେଇଯିବେ, ନହେଲେ ଆପଣଙ୍କର ଯଦି ଲୋଫ ଅଛି ବା ଘଷି ହବାର ଟାୱେଲ ଯୋଉ କୁହନ୍ତି, ଯାହା ବି ଆପଣ ୟୁଜ୍ କରୁଛନ୍ତି, ତା ଦେହରେ ଆପଣ ହାଲକା ନେଇଯିବେ, ୱେଟ୍ ସ୍କିନ୍ କରିଦେବେ, ଓଦା କରିନେବେ, ତାପରେ ତାକୁ ମସାଜ କରିବେ। ସର୍କୁଲାର ମୋସନରେ ଆପଣ ବଢିଆ ଭାବରେ ମସାଜ କରିବେ, ତାପରେ କିଛି ସମୟ ପରେ ଧୋଇଦେବେ। ତ ସେମ୍ ସେଇ ପ୍ରଡକ୍ଟଟା ୟୁଜ୍ କରିସାରିଲା ପରେ, ଆପଣ ଗାଧେଇ ସାରିକି ଆସି ସାରିଲା ପରେ ଆପଣଙ୍କୁ କ'ଣ ୟୁଜ୍ କରିବାକୁ ପଡ଼ିବ? ବଡି ଲୋସନ ୟୁଜ୍ କରିବାକୁ ପଡ଼ିବ। ନିହାତି ଭାବରେ ଆପଣ ବଡି ଲୋସନ ୟୁଜ୍ କରୁଥିବେ, କିନ୍ତୁ ମୁଁ ସେମ୍ ବ୍ରାଣ୍ଡର ବି ବଡି ୱାଇଜ୍ର ହିଁ ଆଉ ଗୋଟେ ବଡି ଲୋସନ ୟୁଜ୍ କରୁଛି, 5% ଲାକ୍ଟିକ୍ ଏସିଡ୍ ବଡି ଲୋସନଟା। କାହିଁକି ମୁଁ ଆଣିଲି? କାହିଁକିନା reduce dry and bumpy skin। ମୋତେ ଟିକେ ବମ୍ପି ସ୍କିନ୍ ଫିଲ୍ ହେଉଥିଲା, ମୋର ଟିକେ ଲାଗୁଥିଲା ଡ୍ରାଏ ଡ୍ରାଏ ଲାଗୁଥିଲା। ତ ମୁଁ ଭାବିଲି କି ନାଇଁ, ମୋତେ ଏଇଟା ହିଁ ସୁଟ୍ କରିବ। ତ nourish and protect skin, improve skin texture, ଏତିକି ୟାର କାମ। ତ କିନ୍ତୁ ଲଗେଇଲା ପରେ ହିଁ ଆପଣ ଫିଲ୍ କରିପାରିବେ ଯେ କି ଏଇଟା କେତେ ବଢ଼ିଆ ଲାଗୁଛି। ଇଏ ବି ସେମ୍ ଆଲକୋହଲ ଫ୍ରି ରହୁଛି ଆଉ ଆ ଦେହରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ୍ସ ନାହିଁ। ତା ସହ ଏଇ ବଡି ଲୋସନରେ ମୋତେ ମିଳୁଛି 5%ର ଲାକ୍ଟିକ୍ ଏସିଡ୍, ତା ସହ ସିକା ଏକ୍ସଟ୍ରାକ୍ଟ, ତା ସହ ଆଲୋଭେରା ଏକ୍ସଟ୍ରାକ୍ଟ ବି ରହୁଛି। 5% lactic acid, which is an AHA that gently exfoliates to remove dead skin cells, reduce the bumps on your skin. ସହ ଏଟା ହେଲ୍ପ କରେ ରିଡ୍ୟୁସ୍ କରିବାରେ କି ଷ୍ଟ୍ରବେରୀ ଲେଗ୍ସ ଯୋଉମାନଙ୍କର ଅଛି, ଷ୍ଟ୍ରବେରୀ ଲେଗ୍ ମାନଙ୍କ ପାଇଁ ବି ଏଇଟା ବହୁତ ବଢିଆ କାମ ଦିଏ। ଆଉ ପୋଷ୍ଟ ହେୟାର ରିମୁଭର ଯୋଉମାନେ ୟୁଜ୍ କରୁଛନ୍ତି, ରିମୁଭ କରନ୍ତୁ ବା ୱାକ୍ସ କରନ୍ତୁ ବା କିଛି ବି ଆପଣଙ୍କର ଯଦି ଆପଣଙ୍କୁ ସେମିତି ଫିଲ୍ ହୁଏ କି ଆମେ ୱାକ୍ସିଂ କରୁଛୁ, ଆମକୁ ଇରିଟେଟ୍ ଲାଗୁଛି, ତ ଆପଣ ବଡି ଲୋସନ ବି ୟୁଜ୍ କରିପାରିବେ। ଏକ୍ସେସ୍ ଡେଡ୍ ସ୍କିନ୍ ସେଲ୍ସ ଗୁଡ଼ା ବି ଥାଏ ଆଣ୍ଡ ଆକ୍ନି କଜିଂ ବ୍ୟାକ୍ଟେରିଆ, ଏସବୁ ଜିନିଷ ହବା ଦ୍ୱାରା ବ୍ରେକଆଉଟ୍ସ ହେଇଥାଏ, ଯାହାଫଳରେ କି ଆକ୍ନି ଗୁଡାକ ହେଇଥାଏ।
ବଡି ୱାଶଟାକୁ ୟୁଜ୍ କରିବା, ସାଲିସିଲିକ୍ ଏସିଡ୍ କ'ଣ କରେ? ଏକ୍ସଫୋଲିଏଟ୍ କରେ। ଯେମିତିକି ଆମର ସ୍କ୍ରବର ଆମେ ୟୁଜ୍ କରୁ, ସ୍କ୍ରବ୍ କଲେ କ'ଣ ହେବ? ଡେଡ୍ ସ୍କିନ୍ ସେଲ୍ସ ଗୁଡ଼ାକୁ ସେ ବାହାର କରେ, ନ୍ୟୁ ସେଲ୍ସକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ସେମ୍ ଏଇଟା ମଧ୍ୟ ସେ ଡେଡ୍ ସ୍କେଲ୍ସ ଗୁଡ଼ାକୁ ସେ ହଟେଇଥାଏ, ଅଏଲ୍ ଗ୍ଲାଣ୍ଡ ଗୁଡ଼ିକୁ ସଫା କରିଥାଏ, ଯାହା ଆମର ସିବମ୍ସ ଗୁଡ଼ାକ ଥାଏ ସେସବୁ ବି କ୍ଲିନ୍ କରିଥାଏ। ତା ଦ୍ୱାରା ଆମର କ'ଣ ହେଇଥାଏ, ଆକ୍ନି ପିମ୍ପଲ୍ସ ହେଇଥାଏ ବ୍ୟାକ୍ ସାଇଡ୍, ଯାହା ବି ପ୍ରୋବ୍ଲେମ୍ ଥାଏ, ସେଟା ସବୁ ଧୀରେ ଧୀରେ ଆମର କମିବାକୁ ଲାଗିଥାଏ। ଗୋଟେ ଦିନ ତ ଆପଣ ୟୁଜ୍ କରିଦେଇ କହିଦେବେନି ଯେ ଏଇଟା ନାଇଁ ହେଲାନି, କିନ୍ତୁ ଧୀରେ ଧୀରେ ଆପଣଙ୍କୁ 3 ମନ୍ଥସ୍ ଆପଣଙ୍କୁ କଣ୍ଟିନ୍ୟୁ ୟୁଜ୍ କରିବାକୁ ପଡ଼ିବ। ମୁଁ କଣ୍ଟିନ୍ୟୁ ୟୁଜ୍ କଲି, ତାପରେ ୱାକ୍ସିଂ କଲା ପରେ, ଝିଅମାନେ ତ ଆଜିକାଲି ବହୁତ ୱାକ୍ସିଂ କରୁଛନ୍ତି, ୱାକ୍ସିଂ କଲା ପରେ ମୋତେ ଆଉ ସେ ପ୍ରୋବ୍ଲେମ୍ ସେ ମାନେ ଫେସ୍ କରିବାକୁ ପଡ଼ିଲାନି। ମୁଁ ଜାଣିପାରିଲି। Smooths irritated skin, helps with post shaving and waxing, pigmentation and fading dark patches around elbows. ଯଦି ଆପଣଙ୍କର ଏଲବୋର ତଳେ ଯଦି କଳା କଳା ପ୍ୟାଚ୍ ପଡ଼ିଛି, ତାହାକୁ ବି ରିମୁଭ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତ ଆପଣମାନେ ଡେରି ନ କରିକି ଜଲ୍ଦି କିଣିଦିଅନ୍ତୁ। ବହୁତ ହି ବଢ଼ିଆ ଭାବରେ ଏଇଟା ବାଲାନ୍ସ କରିକି ରଖେ ଆପଣଙ୍କ ସ୍କିନ୍କୁ। ତ ଆପଣ ଯେତେବେଳେ ବି ବଡି ୱାଶ୍ ୟୁଜ୍ କରିସାରିବେ, ତା ସାଙ୍ଗେ ସାଙ୍ଗେ ଆସିଲା ପରେ ବଡି ଲୋସନ ୟୁଜ୍ କରିନେବେ। ଏ 5% ଲାକ୍ଟିକ୍ ବଡି ଲୋସନଟାକୁ ୟୁଜ୍ କରିବେ, ତ ବହୁତ ହି ବଢ଼ିଆ ହେଇଯିବ ଆପଣଙ୍କ ସ୍କିନ୍। ତ ଯଦି ଆପଣମାନେ ଏଇଟା କିଣିବାକୁ ଚାହୁଁଛନ୍ତି, ତାହେଲେ ଡେରି କରିବେନି। ମୋର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଆରାମସେ କିଣିପାରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଡେସ୍କ୍ରିପସନରେ ଦିଆହେଇଥିବା କୋଡ୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଭଲ ଡିସକାଉଣ୍ଟ ବି ମିଳିଯିବ। ଡିସକାଉଣ୍ଟ କୋଡ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଇଟା ବି ଆପଣ ପାଇଯିବେ ମୋ ଡେସ୍କ୍ରିପସନରେ। ତା ସହ ଫ୍ରି ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ଡକ୍ଟରଙ୍କ ସହିତ କଥା ହେଇକିରି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଫ୍ରିରେ ଆପଣ କନସଲ୍ଟ କରିପାରିବେ। ସେଇଟା ବି ପୁରା ଫ୍ରି ଅଛି। ଡେସ୍କ୍ରିପସନରେ ତାର ବି ମୁଁ ଲିଙ୍କ୍ ଦେଇଦେବି।
ସକାଳେ ସଫା କରାହେଇଥିଲା, ତ ୱାସିଂ ମେସିନ୍ ସଫା କରିଥିଲା। ତ ଏବିକା ମୁଁ ଯାହା କପଡ଼ା ସବୁ ଅଛି ତାକୁ ବାହାର କରିକି ନେଇଯାଉଛି। ଟିକେ ଖରା ବି, କଅଁଳିଆ ଖରା ଏବିକା ଅଛି, ତାପରକୁ ଟିକେ ହାର୍ଡ଼ ଖରା ହେବ। ଟିକେ କପଡ଼ା ଗୁଡ଼ା ପକାଇଦେଲେ ଟିକେ ଜଲ୍ଦି ଶୁଖିଯିବ। ଆମେ ତ ଛାତ ଉପରେ ପକାଉନି କପଡ଼ା ଗୁଡ଼ାକ, ମୁଁ ବାଲକୋନିରେ ପକାଏ। ଆମ ଘରେ ଆଗରୁ ଛାତ ଉପରେ ପକାଉଥିଲୁ, କିନ୍ତୁ ଏବିକା ସବୁ ବାଲକୋନିରେ ପକାଇ ଦେଉଛୁ। ଖରା ବର୍ଷା, ବେଶୀ ଖରା ବାଜିଲେ ବି କପଡ଼ାର ରଙ୍ଗ ଫେଡ଼୍ ହେଇଯାଏ, ତ କପଡ଼ା ଖରାପ ହେଇଯାଏ। ଆଉ ବର୍ଷାରେ ବି ଖରାପ ହେଇଯିବ, ମାନେ ଖରାପ ହୁଏନି, ଆମେ ଯାଇକି ଆଣିଲା ଭିତରେ ଓଦା ହେଇଯାଇଥିବ, ତ ଆମେ ଅସୁବିଧାରେ ପଡ଼ିବା। ତ ବେଟର୍ କି ଯାହାର ବାଲକୋନି ଅଛି, ତ ସେମାନେ ବାଲକୋନିରେ ଶୁଖେଇ ଦେବ। ପ୍ରାୟତଃ ଲୋକ ଶୁଖାନ୍ତି, ଏମିତି କିଛି ନାହିଁ ଯେ ଖାଲି ମୁଁ ଶୁଖଉଛି, ସମସ୍ତେ ଶୁଖଉଥିବେ। ପ୍ରାୟ କିଛି ଲୋକଙ୍କର ବାଲକୋନି ଗୁଡ଼ାକ ବହୁତ ସଜେଇକି ସୁନ୍ଦର କରି ରଖିଥାନ୍ତି। ହଁ, ମୋତେ ଏତେ ଟାଇମ୍ ନାହିଁ ଯେ କି ବାଲକୋନିକି ସଜେଇକି ସୁନ୍ଦର କରି ରଖିବାକୁ। ବାଲକୋନିରେ ଆମର ମମି କ'ଣ ଯାହା ଦୁଇ ଚାରିଟା ତାର ରଖେ, ଆମର ଚଢ଼େଇ ରହିଛି, ଆଉ ଯେତିକି ଆଳିମାଳିକା ମୁଁ ପାଏ, ତାକୁ ସବୁ ଆମ ବାଲକୋନିରେ ହିଁ ପୁରେଇ ଦିଏ। ବାଲକୋନିରେ କାହିଁକି ପୁରେଇ ଦିଏ? କାହିଁକି ନା ବାଲକୋନିଟାକୁ ଆମର କେହି ଯାଆନ୍ତିନି, ଆଉ ମୁଁ ହିଁ କେବେ କେବେ ଯାଇକି ବସେ ସେଠି, ଯାଇ ଚାହା ଫାହା ପିଏ। ବର୍ଷା ଦିନେ, ଯେତେବେଳେ ଅଦିନିଆ ବର୍ଷା ହୁଏ ବା କିଛି ବି ହୁଏ, ଥଣ୍ଡା ପବନ ଦିଏ। ଦେଖିପାରୁଥିବେ, ଏଇଟା ମୋ ବାଲକୋନିଟା। ଏଇଠି ମୋର ଚଢ଼େଇ ମାନେ ଅଛନ୍ତି, ଆଉ ତାଙ୍କୁ ଖରା କାଳେ ପଡ଼ିବ, ତାଙ୍କ ଉପରେ ମୁଁ ଦୁଇଟା କପଡ଼ା ପକାଇ ଦେଇଛି। ଆଉ ଏବେ ଲୁଗା ଗୁଡ଼ାକ ଶୁଖେଇ ଦେବି। ଆମର ଘରେ ସାଇଡ଼୍ ଘରେ ଯେଉଁମାନେ ଭଡ଼ା ରହୁଛନ୍ତି, ଏଠି ତାଙ୍କର ବି ଭଏସ୍ ଆୱାଜ ଆସୁଥିବ ଆପଣମାନଙ୍କୁ। ବାଲକୋନି ଯଦି ମୁଁ ବେଶୀ ସଜେଇ ଦେବି, ତାହେଲେ ଯେତେବେଳେ ବର୍ଷା, ବାତ୍ୟା, ପବନ ହେବ, ଏ ସବୁ ଛିଟକା ମାରିକି ମୋର ପୁରାପୁରି ଘର ଭିତରକୁ ପାଣି ପଳେଇ ଆସେ, ମାନେ ଛିଟକା ମାରି ଅସନା ହେଇଯାଏ, ମାଟି ଫାଟି ସବୁ ଘର ଭିତରକୁ ପଳେଇ ଆସେ। ସେଥିପାଇଁକି ମୁଁ ବାଲକୋନିକି ସଜଉନି। ଲୁଗା ଶୁଖା ତ ସରିଗଲା, ଏବେ ସମୟ ହେଇଗଲାଣି ରୋଷେଇ କରିଦେବା। ରୋଷେଇ ସରିଲା ପରେ ପିଲାମାନଙ୍କୁ ଆଣିବାକୁ ଯିବି। ତ ଏଠି ମୁଁ ପ୍ରେସର କୁକର୍ଟା ବାହାର କରିଦେଇଛି, ଯେଉଁଠି ରହିଥିଲା ତା ଭିତରୁ ବାହାର କରିଦେଇଛି। ହେଲେ ତାର ଯେଉଁ ରବରଟା ଲାଗିଥାଏ, ସେଇଟା ବୋଧେ ଖସିଯାଇଛି। ଆଉ ଏସବୁ କାମକୁ ଦିକାମ ମୋର ହେଉଛି। ତ ଦେଖନ୍ତୁ, ଏଥିରେ ମୁଁ ଏବେ ଡାଲି ବସେଇବି, ହରଡ଼ ଡାଲି କରିଦେବି। ମୁଗ ଡାଲି କରିବି ବୋଲି ଭାବିଥିଲି, ମୁଗ ଡାଲି ତ ପ୍ରେସରରେ କଲେ ଭଲ ଲାଗିବନି, ନାଳୁଆ ନାଳୁଆ ହେଇଯାଏ। ସେଥିପାଇଁକି ମୁଁ ହରଡ଼ ଡାଲି କରିବି। ଆଉ ହରଡ଼ ଡାଲି କରିକିରି ମୋର ବି ଡାଇଟ୍ରେ ମୁଁ ଅଛି। ହରଡ଼ ଡାଲି ଖାଲି ସିଝା ହରଡ଼ ଡାଲି, ତା ଦେହରେ ପିଆଜ, କଞ୍ଚା ଲଙ୍କା ଏସବୁ ପକେଇକି ଖାଇବି। ଆଉ ଏଇ କପ୍ର ମାପ ସାଇଜ୍ରେ ମୁଁ ହରଡ଼ ଡାଲି କରିବି। ଆଉ ଆମ ଫ୍ୟାମିଲି ପାଇଁକି ଗୋଟେ ଡବା ହିଁ କାଫି, ତ ଯଦି ମାନେ ଗୋଟେ କପ୍ କାଫି। କିନ୍ତୁ ଯେହେତୁ ମୁଁ ଟିକେ ବହଳିଆ ଡାଲି ଖାଉଛି, କାହିଁକିନା ମୋତେ ଆଉ ଡାଇଟ୍ରେ ଆଉ କିଛି ସାଲାଡ଼ ଖାଇବି ଆଉ ଟିକେ ଡାଲି ଖାଇବି, ତ ସେଥିପାଇଁକି ମୁଁ ଆଉ ଟିକେ ଆଉ ଗୋଟେ ମୁଠା ମୋ ପାଇଁ ଏକ୍ସଟ୍ରା ପକାଇ ଦେଇଛି। ଆଉ
ଡବା ଏବେ ରଖିଦେବି। ଏଇ ଯେଉଁ କୁର୍ତ୍ତୀଟା ମୁଁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ, ଏଇ କୁର୍ତ୍ତୀଟା ମୁଁ ନିଜେ ହିଁ ବନେଇଛି, ସାଟିନ୍ କପଡ଼ା। ମୋତେ ବହୁତ ଭଲ ଲାଗିଥିଲା, ମୁଁ ଆଣିଥିଲି। ଏଇଟା ମୁଁ ରିଚପାଲ ସାହାରୁ ଏ କପଡ଼ା ଆଣିଥିଲି ଥାନରୁ କାଟିକି। ତ ଏହାର ବହୁତ ଗୁଡ଼ିଏ କଲର୍ ଅଛି। ଆପଲ୍ ସିଲ୍କ କହିଲେ ବି ସେମାନେ ଦେଇଦେବେ, ନହେଲେ ଏମିତି ର ସିଲ୍କ କହିଲେ ବି ସେମାନେ କପଡ଼ା ବାହାର କରିକି ଦେବେ। ସାଟିନ୍ର ପୁରାପୁରି ସାଇନିଂ ବାଲା। ତ ଅସ୍ତ୍ର ଦେଇକି ଆପଣ ବନେଇ ପାରିବେ। ଲେସ୍ ଫେସ୍ ଲଗେଇକି ଯଦି ଆପଣ ବନେଇ ପାରିବେ, ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ମୋତେ କିନ୍ତୁ ସାଧା ସିଧା ପ୍ଲେନ୍ ହିଁ ବହୁତ ପସନ୍ଦ। ତ ଏମିତି ମୁଁ ଜିନ୍ସ ଉପରେ ପିନ୍ଧିବାକୁ ଭଲ ପାଏ। ଆପଣ ଆକୁ କିଛି ବି, ଯଦି ଆପଣ ଷ୍ଟ୍ରେଟ୍ କଟ୍ ପ୍ୟାଣ୍ଟ ଆପଣ ଆଣୁଥିବେ ମାର୍କେଟରେ ଏବେ ଯେଉଁ ମିଳୁଛି ସିଗାରେଟ୍ ପ୍ୟାଣ୍ଟ, ସେସବୁ ସହ ବି ପିନ୍ଧିବେ, ଆପଣଙ୍କୁ ଭଲ ଲାଗିବ, ମାନିବ। ତ ଏଠି ମୁଁ ଗୋଟେ ଡବା ଆଉ ଡାଲି ବସେଇଛି, ତ ସେଥିପାଇଁ ମୁଁ 3 ଡବା ପାଣି ଦେବି। ଆଉ ତାପରେ ଲୁଣ ହଳଦୀ ପକାଇକି ୟାକୁ ସିଝେଇ ଦେବା। ତାପରେ ବଘରା ହେବ, ଆଉ କିଛି ନାହିଁ। ତ ଦେଖନ୍ତୁ, ମୁଁ ମାପିକି ଏଇଠି ଡବାରେ ଆମର ପାଣି ଦେଉଛି, ଡାଲିଟା ସିଝିବ। ଡାଲି ସିଝିଲା ପରେ ମୁଁ ଚିନ୍ତା କରିବି ଆଉ କ'ଣ ରୋଷେଇ ହେବ। ଏଠି ଲାଇଟ୍ରେ ଟିକେ ଅପ୍ ଡାଉନ୍ ହେଉଛି, ଆପଣ ଦେଖୁଥିବେ, ବେଳେବେଳେ ବହୁତ ଜୋରେ ଲାଇଟ୍ ହେଇଯାଉଛି, ବେଳେବେଳେ କମିଯାଉଛି। କ'ଣ ମୋବାଇଲରେ ବୋଧେ ଏପଟ ସେପଟ ମୋର ଅଛି, ଭୁଲଭାଲ ହେଇଛି କ'ଣ ସେଟିଂ। ତ ଏଠି ଗ୍ୟାସ୍ ଲଗେଇଦେବା। ଦେଖନ୍ତୁ, ଏଠି ମୋର 3-4 ଥର ମୁଁ ଗ୍ୟାସ୍ ଲଗେଇଲିଣି, ମୋର ଜଳୁନି। ସକାଳୁ ଉଠି ମୁଁ କାହା ମୁହଁ ଆଜି ଚାହିଁଥିଲି କେଜାଣି, ମୋର ଗ୍ୟାସ୍ଟେ ବି ଜଳୁନି ମୋ ହାତରେ। ଦେଖନ୍ତୁ, ଲାଇଟ୍ ଜୋରେ ହେଉଛି, ପୁଣି କେତେବେଳେ ପୁରା ଲୋ ହେଇଯାଉଛି, ପୁଣି ଜୋରେ ଜଳୁଛି, ପୁଣି ଲୋ ହେଇଯାଉଛି। ଏବେ ଆମର ଡାଲି ସିଝୁଥାଉ, 2ଟା ଖଣ୍ଡେ ହୁଇସିଲ୍ ଦେଲେ ବନ୍ଦ କରିବି। ଟିକେ ଜାଗାଟା ପୋଛାପୋଛି କରିଦେଉଛି, କାହିଁକିନା ପରିବାପତ୍ର ମୁଁ ଏଇଠି କାଟିବି। ଏବେକା ସମୟ ହେଇଗଲାଣି, ଯିବା ଆମେ ଫ୍ରିଜ୍ ଖୋଲିବା। ଫ୍ରିଜ୍ ଭିତରେ କ'ଣ ସବୁ ଆମର ଶୁଖିଲା ପରିବା ଅଛି ତାକୁ ବାହାର କରିବା ଆଉ ରାନ୍ଧିବା। ଆସିଗଲି, ଫ୍ରିଜ୍ ଖୋଲିଲି। ଦେଖନ୍ତୁ କେଡ଼େ ବଡ଼ ଫ୍ରିଜ୍, ଆଦେହରୁ ସବୁ ଗନ୍ଧିଆ ପରିବା ଆମର ବାହାରିବ। ଫ୍ରିଜ୍ଟା ବହୁତ ବଡ଼, ପରିବା ଆମର କିଛି ନଥିବ। କ'ଣ ଅଛି ଦେଖେ। ଗୋଟେ ସଢ଼ା ପୋଟଳ 2 4ଟା ପାଇଲିଣି, ତା ଦେହରୁ 2 3ଟା ଖଣ୍ଡେ ପାଚି ଯାଇଥିବେ। ଏଠି ମୋ ଛୁଆ ଆସି କ'ଣ ଚିପି ଚାପିକି ଆର ଟେମ୍ପରେଚର୍ ଅପ୍ ଆଣ୍ଡ ଡାଉନ୍ କରିଦେଇଛନ୍ତି। ମୁଁ ତାକୁ ପୁଣି ଫେର ଠିକ୍ କଲି। ଗୋଟେ କଞ୍ଚା ଅମୃତଭଣ୍ଡାଟେ ପାଇଛି। ଆଉ କ'ଣ ସବୁ ମୁଁ ଖୋଜିକି ଖୋଜୁଛି, ଜରି ଭିତରେ କ'ଣ ସବୁ ପଶିଛି ପୁଟୁଳି ହେଇକିରି। ଆହା, କଞ୍ଚା କଦଳୀ ମିଳିଲା। କଞ୍ଚା କଦଳୀରେ କ'ଣ କରିବା ଗୋଟେ ଖେଳ? ନାଇଁ, କଞ୍ଚା କଦଳୀରେ ଆଉ କ'ଣ ହେଇପାରିବ ଦେଖିବା। ଏତେବେଳେ ପର୍ଯ୍ୟନ୍ତ କିଛି ମୁଁ ଭାବିନି। ଟେବୁଲ୍ ଉପରେ ସବୁ ଥୁଏଁ ଗୋଟେ ଗୋଟେ, ଗୋଟେ ହାତ 2ଟା ମାତ୍ର ହାତ ଜାଗା ହେଉନି। ଆଉ ସବୁ ମୁଁ ଖୋଜିକି ବାହାର କରେ। ଆଉ ଉପର ଡ୍ରରେ କ'ଣ ଅଛି ଖୋଲିକି ଦେଖେ। ଆଉ ଗୋଟେ କଦଳୀ ମିଳିଲା। ଏମିତି କ'ଣ ଗୋଟାଏ ଗୋଟାଏ ଅଛି। ହଉ, ଯାହା ଅଛି। ଆହୁରି କେଉଁଥିରେ ଗୋଟେ ପୁଣି ଜରିରେ କୁନି କୁନି ପୁଣି ପୋଟଳ ବାହାରିଲା। ଆହା, ଏ କାଳିଆଟା କ'ଣ କହିଲେ? ମଞ୍ଜା ପୁରା ନଷ୍ଟ ହେଇଯାଇଛି। ବାଇଗଣ ପାଇଲି, ମୋ ଡ୍ରେସ୍ ରଙ୍ଗ ଭଳିଆ ପୁରାପୁରି ବାଇଗଣର କଲର୍ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାଇଗଣ, ଇଏ ହେଉଛି ମଞ୍ଜା। କି ସୁନ୍ଦର ହେଇଛି ମଞ୍ଜା! ଓ ଖାଇବେ?
ଏ ମଞ୍ଜା ତ ଏମିତି ହେଇଯାଇଛି, ଆଶା ପଠେଇଥିଲା। କ'ଣ ମୁଁ ଆକୁ କରିବି? ଭଲ ଅଛି କି ନାହିଁ କେଜାଣି। ଭାବୁଛି କଦଳୀ ଆଳୁ ଭାଜିଦେବି, ଆଉ କ'ଣ। ଅଂଶୁକୁ ବହୁତ ଭଲ ଲାଗେ, ଟିସୁକୁ ବାଇଗଣ ଛଣା ଭଲ ଲାଗେ, ପୋଟଳ ଛଣା ଭଲ ଲାଗେ। କ'ଣ କରିବା? ଆଳୁ ଭାତ, ଡାଲି, କଦଳୀ ଆଳୁ ଭଜା, ଆଉ କିଛି ମୁଣ୍ଡ କାମ କରୁନି। ପରିବା ବି ଆଉ କିଛି ନାହିଁ। ମଞ୍ଜା ଗୋଟେ ଅଛି, ସେ କାଳିଆ ଭୁଆଁ ହେଇଗଲାଣି। ମମି ଆସୁ, ସେ ମଞ୍ଜା ଯଦି ଭଲ ଥିବ ତାହେଲେ ତାକୁ ଗୋଟେ କିଛି କରିଦେବି, ନହେଲେ ମଞ୍ଜାକୁ ଆଉ କ'ଣ କରିବି ସେ ମଞ୍ଜାକୁ? ହଁ, ଅମୃତଭଣ୍ଡା ଅଛି। ଅମୃତଭଣ୍ଡାରେ ସନ୍ତୁଳାଟେ କରିଦେବା କି? ଖାଲି ଅମୃତଭଣ୍ଡା ସନ୍ତୁଳା କ'ଣ ଲାଗିବ ଦେଖିବା। ନା ଭାଜିଦେବା କଦଳୀ ଆଳୁ ଭାଜିବା ତ ଅମୃତଭଣ୍ଡା ସନ୍ତୁଳାଟା କରିଦେଲେ ଭଲ ହୁଅନ୍ତା। ସନ୍ତୁଳା କରିଦେବା ବେଷ୍ଟ। ଚପିଂ ବୋର୍ଡ଼ କଟାକଟି ହେବ ନା। କୋଉଟା ସରିବ?
ଆସିଲୁ? ଆଜି ମୋ ରୁମଟା ଟିକେ ଭଲସେ ସଜଡ଼ା ହବ, ବୁଝିଲୁ?
କାଲି ରାତିରେ ପୋଛି ଆଜି ପୋଛିବା।
ସେଟା ମମି କହିବ।
ଆସୁ।
ଯୋଉ ମୋ ରୁମଟା ଆଜି ଭଲସେ
ଭଲସେ।
ପୁରା ଯାତ୍ରା ହେଇଯାଇଛି।
ଭଲସେ।
ଚାଲେ, ମୁଁ ବି ଯିବି, ତୁ ବି ଯିବୁ। ମୁଁ ଖାଲି ଏଇଟା କାଟିଦିଏ କଦଳୀଟା। ତୁ ଅଲଗା ଘର ସବୁ ଓଳଉଥା, ମୋ ରୁମଟାକୁ ଛାଡ଼ିକି ଆଉ ସବୁ ରୁମ୍ ଓଳଉଥା।
ଅଙ୍କଲ
ଆଁ? ହଁ ବାବା, ତୁମ ଗରମ ପାଣି ବସେଇଛି, ଚାଲ ମୁଁ ଦେବି। ଗୋଡ଼ରେ ତେଲ ଲଗେଇଦେବି।
କଦଳୀ ସବୁ ଏମିତି ଘରେ। ମମି ସେଦିନ ଚକୁଳି କରିଦେଲେ, ଆମେ ଖାଇଥିଲୁ।
ଅଟା ଚକୁଳି ତ?
ହଁ, ତା ଦେହରେ କଦଳୀ ପକେଇକି।
ହଁ, ଏ କଦଳୀ ଯୋଉ ପୂଜା ପାଇଁ ଆସିଥିଲା, ବହୁତ ଗୁଡ଼େ ପଳେଇ ଆସିଥିଲା, ସେ ସବୁ ପଚିବାରେ ବ୍ୟସ୍ତ।
ଭଲ ଲାଗୁଥିଲା, ଖାଇଲି ତ। ମମିର ଦିଟା, ମୋର ଦିଟା, ଅଙ୍କଲଙ୍କର ଗୋଟେ।
ଅଟା ଚକୁଳି ଭଲ ଲାଗେ?
ଟିକେ ପାଣି ପିଇ। ହଁ, ମତେ ଭଲ ଲାଗେ।
ପାଣି ପିଇବୁ?
ହଁ। ତାଙ୍କ ଗୋଡ଼ ଏମିତି ଏମିତି ଅନଉଛି।
କାହାକୁ?
ଚୁଟି।
ଛାଲିର।
ସବୁ ଛୁଆରେ ଏକା ଦେଖାଯାନ୍ତି ନା?
ସେ ଜନ୍ମ ହେଲା ବେଳେ ସବୁ
ପୁଅ ଭଳିଆ ଦେଖାଯାଉଛି।
ପୁଅଟା ବା।
ମାନେ ମୋ ପୁଅ ଯେମିତି।
ଓହୋ, ଆଚ୍ଛା।
ସେମିତି ଛୋଟିଆ ଭଳିଆ ଦେଖାଯାଉଛି। ଗଲା।
ଗଲା, କାନ୍ଦିଥିବ ଆଜି। ଥଣ୍ଡା ପାଣି, ଥଣ୍ଡା ପାଣି ସେପଟେ ରଖିବି। ଏଇଠି। ମିଶେଇକି ଆଣିଛି।
ଯେମିତି କରି।
ଜ୍ୱର ଆଗ ଅପେକ୍ଷା ଟିକେ କମିଛି।
ଫୁଲା ଟିକେ କମିନି?
ଫୁଲା କମୁଛି, ଦରଜଟା।
ସେଇ ଫୁଲା ଦରଜ ମିଶେଇକି କମୁଥିବ, କମିଛି ଟିକେ ଆଉ ସ୍ଲାଇଡ୍।
କିଏ? କଣ?
ସେଇଟା ଗୋଟେ ଆଣିଛି ବାପାଙ୍କ ପାଇଁ ମସାଜ। ମସାଜ, ଗୋଡ଼ ଫୋଡ଼ ମୋଡ଼ିବ ସେ।
ଏମିତି ଗୋଡ଼ରେ ପୁରେଇବେ, ଏମିତି ଏମିତି ମୋଡ଼ିବେ।
କେତେ ଟଙ୍କା?
ଫ୍ରି।
କାଇଁ ଭଲ?
ଏତେ ଭଲ ଲାଗିବ ନା, ନହେଲେ କାମ ଦେଲେ ଫେରିବ, ରିଟର୍ନ ଅଛି।
ଖୋଲିବ?
ହୁଁ, ଗୋଟେ ଛୁରୀ ଆଣିଲୁ, ଖୋଲିବ।
ରିଟର୍ନ କଲେ ଝଅଟା ଆସିବ?
ହଁ, ରିଟର୍ନ ଫେରେଇବୁ, ହଁ, 4 ଦିନ ଭିତରେ ଆସିକି ନେଇଯିବ।
ଫେରେଇ ଦବ। ଗୋଟେ ଆଣିଥିଲେ ଏଠି ଲଗେଇବାକୁ, ସେଇଟା ଚାଲିଲାନି, ଫେରେଇଛନ୍ତି, ଆସିନି କି ପଇସା।
ନା ନା, ଆମର ତ ତମେ ଠିକ ଭାବରେ ଫେରେଇଛ କି କଣ ଟିପିକି ଫେରେଇଛ କିଏ ଜାଣେ। ତୁ କୁଆଡ଼େ ଆଇଲୁ ସୁନ୍ଦରୀ?
ସିଏ ଦେଖିବନି?
ହଁ, ସିଏ ଆସିଛି ଦେଖିବ। ସେଟା ଚିରି, ମୁଁ ହାତ ଧୋଇକି ଆସେ।
ତା ଭିତରେ ଆଉ ଗୋଟେ ଖୋଳ।
ଏଇଟା ଦଉନୁ, ତିଆରି କରିଦେବା।
କରେଣ୍ଟ ଗେଞ୍ଜା ହବ?
ହୁଁ? କଣ କେମିତି? ହଁ, ଏଇଟା ଚାର୍ଜ ହବ, ତାପରେ ଏଇ ସବୁ ଦେଇଛି, ସବୁ କରାହବ। ଟାଇମ୍ ହେଇଗଲା ପିଲାଙ୍କୁ ଆଣିବା ଟାଇମ୍, ତ ମୁଁ ଏବେ ବାହାରିଲିଣି, ପିଲାଙ୍କୁ ନେଇ ଆସେ।
ହାତ ଦିଟା ଯାକ।
କାକୁଡ଼ି ନେଇକି ଆସିଛି, ଖାଇବ।
ଆଉ କଣ କରିବା, କିଛି ଖାଇନି ବା ସକାଳୁ।
କାକୁଡ଼ି ଖାଉଛୁ ତାହେଲେ, ଡାଇଟ୍ରେ ଅଛୁ ନାଇଁ?
ନା ମ, ଆଜି ବା ଶ୍ୱଶୁରଙ୍କ ପିଣ୍ଡ।
ଓହୋ, ପିଣ୍ଡ ପକେଇ।
ପିଣ୍ଡ ପଡିଛି ତ, ଅବିକା ଜଷ୍ଟ ନନା ବିଦା ହେଲା, ଆଉ କରିକି ଖାଇପାରିଲିନି, ସାଙ୍ଗେ ସାଙ୍ଗେ କାକୁଡ଼ି ଧରିକି ଆଇଛି।
ଭଲ କରୁଛୁ।
ତୁ ଗୋଟେ ଖାଇବୁ।
ଗୁଡ୍। ବରଫ ପାଣିରେ ହାତ ଲଙ୍କା କାକୁଡ଼ି ଖାଉଥିଲା, ଲଙ୍କା ଲୁଣ ମାରିକିରି, ଲଙ୍କା ଏତେ ପକେଇଛି ଯେ ଭଲସେ ଧର, ନହେଲେ ପଡ଼ିବ ମୁହଁ ଫୁହ ଯୋଉଠି ହାତ ମାରିଦେବୁ।
ଆଉ ପାଣି
ଆଉ ଟିକେ ବରଫ ନେଇଯାଅ।
ବରଫରେ ହାତ ଧୋ।
ହାତ ଚୁସ୍କି ଭାଇ ଆମକୁ ଦେଲେ। ଚୁସ୍କି ଖାଇବୁ?
ନାଇଁ ନାଇଁ, ଥଣ୍ଡା ହେଇଛି, ମୋ ତଣ୍ଟି ପୁରା ଦରଜ ଅଛି।
ତୁ ଏବେ କାକୁଡ଼ି ଖାଇ ଥାଉ।
ଚାଲ ଚାଲ, ତୁ ଆଉ କେତେ ଚୁସ୍କି ଖାନା। କ'ଣ କିଣିଲୁ ଦେଖା। ଲଲିପପ୍।
ଆମ ଶୁଣୁ, ପୁଣ୍ୟାଂଶୁ ନା ଆମ ସ୍କୁଲରେ ପଢେ, ଯୋଉ ବେଶୀ ଦୁଷ୍ଟ ହୁଏ, ସେ କଣ କରିଛି ଜାଣିଛୁ? ମୁଁ ହେତରେ ମ୍ୟାମ୍ କହିଲେ।
ହେଡ୍ ଡାଉନ୍ କରିବେ ନା, ମୁଁ ହେଡ୍ ଡାଉନ୍ କଲି। ତାପରେ ନା ପୁନିଆଂଶୁ ବହୁତ ଦୁଷ୍ଟଟା, ସେ ହେଡ୍ ଡାଉନ୍ କଲାନି। ତାପରେ ଏଥିରେ ପିନ୍ ଗୋଟେ ଧରିଥିଲା, ମୋ ଆଖି ଭିତରେ ପଶେଇ ଦେଇଥିଲା। ମ୍ୟାମ୍କୁ ଡାକିଦେଲି, ମାଡ଼ ଖାଇଲା।
ହଉ, ଇଆଡ଼େ ଚାଲେ।
ଭଲ ହେଇଥିଲି।
ହୁଁ। କାର ଅଛି। ସେ ଗୋଟେ ହର୍ନ ମାରୁଛନ୍ତି, ଇଏ ପୁରା ରାସ୍ତା ମଝିରେ ଚାଲୁଛି ଅଂଶୁ।
ହଁ ବା।
ହଁ ପରା।
ନଥିଲା, ଦେଖୁଥିଲି।
ରାସ୍ତା ମଝିରେ ଚାଲୁଛି।
କେତେ କଷ୍ଟରେ ଆସିବାକୁ ପଡୁଛି ରେ ଭାଇ। ମତେ ଭାରି ଡର ମାଡ଼େ, ସେ ସାଇଲେନ୍ସର ଲାଗିଯାଏ ବା। ଗୋଟେ ଥର ମୁଁ ଖାଇଛି ଚେଙ୍କ ବା। ଝିଅକୁ ବଞ୍ଚେଇବା ଲାଗି ମୁଁ ନିଜେ ଗୋଟେ ଚେଙ୍କ
ତମେ ରାସ୍ତାରେ କେମିତି ଚାଲୁଛ? ତତେ ସବୁବେଳେ
ମୁଁ ବି
ଖାଇଛି।
କହିଛି।
ଖାଇଛି, ମୁଁ ବି ଖାଇଛି। ତମକୁ ଭଲ ଲାଗିଲା? ତମେ ଖାଇଛ?
ମତେ ସେଇଥିପାଇଁ ଡର ମାଡ଼େ ଗାଡ଼ି ସାଇଲେନ୍ସର।
ସିଏ ବି ଚେକା ଖାଇଛି, ସାଇଲେନ୍ସର ତା ଦେହରେ ବି ଲାଗିଛି।
ସାଇଲେନ୍ସର ନ କହିଲେ କୁଆଡ଼େ ନ ଲାଗୁଛି।
ଇଏ ଯିବ ମେଡ଼ିକାଲ?
ମେଡିକାଲ ଯିବ ଅକ୍ସିଜେନ ନେବା ପାଇଁ।
କେତେ ଦିନ ପାଇଁ? ଇଏ କେତେ ଦିନ ପାଇଁ କି ଯାଉଛି?
2-3 ଦିନ ପାଇଁ କଣ ଯିବ ଆଉ।
ଏତେ ଜଲ୍ଦି ସର୍ଭିସ୍ ଏ ଓଲା ବାଲାଙ୍କର? ଆକୁ ଯିଏ କିଣିବ ନାମଟି ନବ। ସବୁ ଭଲ, ଦେଖିଲା ବେଳକୁ ନାମ ଦେଇଦେଲା ଆମକୁ।
କୋଉ ବାଟେ ନେବି? ବାଜିଯିବ ତ ଆଗ ବାଟେ ନେଇଯାଅ।
ଷ୍ଟାର୍ଟ ଜମା ହଉନି? ସେମ୍ ପ୍ରୋବ୍ଲେମ୍ ଆଜି ବି ହଉନି ଷ୍ଟାର୍ଟ।
ଏ ଦେଖିବୁ ଦେଖିବୁ, ଆଉ ଗୋଟେ ରିଷ୍ଟାର୍ଟ।
ରିଷ୍ଟାର୍ଟ ମାନେ ସେ ଯେଉଁ ଗାଡ଼ି
ତାର ବି ସେ ରିଷ୍ଟାର୍ଟ ପ୍ରୋବ୍ଲେମ। ଆଉ ଗୋଟେ ଲୋଡ କରିକିନା ଆଣିଛନ୍ତି।
ସେ ବି ଯାଇଛି। ଓ, ଇଏ ବି ଡାକ୍ତରଖାନା ଯିବ।
ଇଏ ବି ଡାକ୍ତରଖାନା ଯିବ।
ହଁ, ଯାହା ସାଲାଇନ୍ ଫାଲାଇନ୍ ଦେଇ ହୃଷ୍ଟ ଫୁଷ୍ଟ କରି ପଠେଇବ। ଇଏ କ'ଣ ଚଢ଼ିବ କେମିତି ଇଏ?
ଏ ହାତ ଚଢେଇବେ।
ପଛରୁ ପେଲ ଏମିତି ଆଉ। ହଁ, ଗାଡ଼ିର ପ୍ରାଇସ୍ ହେଲେ କମ୍ ଥାନ୍ତା। 1,40,000 ଏବେ କେତେ ଅଛି?
ଏବେ ବି ସେଇ 1,40,000। 10 ବଢେଇଥିଲା, ବେପାର ନହେଲାଠୁ କମେଇଦେଲା।
ବଢ଼ଉଥିଲା କାହିଁକି, କେଉଁ ଖୁସିରେ?